ହଷ୍ଟେଲ ରୁ ରାତିରେ 26 ଛାତ୍ରୀ 5 କିଲୋମିଟର ଚାଲି ଫେରାର। ମେଟ୍ରୋ ଦିଦିଙ୍କ ଅତ୍ୟାଚାର।
ଦଶମରେ ପଢୁଥିବା 26 ଛାତ୍ରୀ ହଷ୍ଟେଲ ଛାଡ଼ି ଫେରାର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ମୁଣ୍ଡିଗଡ଼ ଏମ୍ବି ହାଇସ୍କୁଲ ହଷ୍ଟେଲର ଛାତ୍ରୀମାନଙ୍କଠାରୁ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଦଶମରେ ପଢୁଥିବା ପିଲାଙ୍କ ପାଇଁ ରାଜ୍ୟ ସରକାର କରୋନା ଯୋଗୁଁ ଅନେକ ପାଠପଢ଼ାରେ ସିଲାବସ ପରିବର୍ତ୍ତନ କରି କିପରି ପିଲାମାନେ କମ୍ ସମୟ ଭିତରେ ପାଠ ପଢ଼ି ପରୀକ୍ଷା ଦେବେ ତାହା ରାଜ୍ୟ ସରକାର ବ୍ୟବସ୍ଥା କରିଥିବା ବେଳେ କିନ୍ତୁ କନ୍ଧମାଳ ଜିଲ୍ଲା Tumudibandha block Mundigada MB high school hostel ଛାତ୍ରୀମାନେ ଏଥିରୁ ବଞ୍ଚିତ ଥିବା ଛାତ୍ରୀଗଣ ଅଭିଯୋଗ କରିଛନ୍ତି। ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ହଷ୍ଟେଲ ମେଣ୍ଟର ଦିଦି ଅନେକ ସମୟରେ ଦଶମରେ ପଢୁଥିବା ଛାତ୍ରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ହଷ୍ଟେଲର କାର୍ଯ୍ୟ କରାଉଥିବା ଏବଂ ଅଭିଭାବକମାନଙ୍କୁ ମଧ୍ୟ ଗାଳିଗୁଲଜ କରିବାର ଅଭିଯୋଗ କରିଛନ୍ତି ଛାତ୍ରୀମାନେ। ବାରମ୍ବାର ଏସବୁକୁ ସହ୍ୟ ନ କରିପାରି ଏବଂ ଏହିସବୁ କାରଣ ଯୋଗୁଁ ପାଠପଢ଼ାରେ ବାଧାପ୍ରାପ୍ତ ହେବାରୁ ହଷ୍ଟେଲ ଛାଡ଼ି ଯିବାକୁ ବାଧ୍ୟ ହୋଇ ଗତ ରାତି ପ୍ରାୟ 4ଟା ସମୟରେ ମିନି ମେଣ୍ଟରଙ୍କ ଉପସ୍ଥିତିରେ ହଷ୍ଟେଲ ଛାଡ଼ି ପଳାଇଥିଲେ ଛାତ୍ରୀଗଣ। ଯାହାଫଳରେ ଆମ ପ୍ରତିନିଧି ଛାତ୍ରୀମାନଙ୍କ ଗ୍ରାମକୁ ଯାଇ ସମସ୍ୟା ବିଷୟରେ ପଚାରି ବୁଝିବାରୁ ଛାତ୍ରୀମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଠାରୁ ନାଇକି ଗାଳି କରୁଛନ୍ତି ଏକା ସବୁବେଳେ, ତୁମେ ପାଠ ପଢୁନ କ'ଣ, ଯେତେ ପାଠ ପଢିଲେ ବି ନାଇଁ, ତୁମେ ଯେତେ ପାଠ ପଢିଲେ ବି ଆମେ ଭଲରେ ମାନେ ପାଠ ପଢୁନ ଏମିତି ନା କେତେ କଥା କହିଲେ ଆମକୁ।
ଏବେ କିଛି ଦିନ ହେଲା ବହୁତ ଗାଳି କରୁଛନ୍ତି।
ତାପରେ ଆମକୁ ବେଶୀ କଷ୍ଟ ଲାଗିଲା। ଆମର ବାପା ମା କହିନଥିଲେ ଆଉ ତମେ କ'ଣ ପାଇଁ ଏମିତି କଥା କହୁଛ କହିବାରୁ ଆମେ କହିଲେ ଏଇଟା ତୁମର ବାପା ମାଆକୁ କ'ଣ ଏଇଠି ଧରୁଛ, ଆମେ କହିବୁ କଥା।
ଦିଦି କହିଥିଲେ
କ'ଣ ବୋଲି କହିଲେ?
ମାନେ ତମର ବାପା ମାଆକୁ କିଛି ବି କରିବେ ନାହିଁ, ତମର ବାପା ମାଆକୁ ଡାକି ଆଣିକି ଏ ସାବୁନ ଗଛରେ
ତମ ଏଠି ଗାର୍ଡିଆନ ଆସନ୍ତୁ କହିଲେ ସାବୁନ ଗଛରେ ବାନ୍ଧିକିନା ପିଟିବି, ବାଡ଼େଇବି ପିଟିବି।
ସାବୁନ ଗଛ ବାନ୍ଧିକି ବାଡ଼େଇବୁ କହିଲେ।
ଧରି ବାଡ଼େଇକି ପିଟିବି କହିଲେ।
3ଟା ଅଧରେ ଆଇଲୁ।
ତିନିଟା ଅଧରେ
ଚାଲି ଚାଲି ଗେଟ୍ ଖୋଲିଲୁ, ପଳେଇ ଆଇଲୁ।
ଚାଲି ଚାଲି ଗେଟ୍ ଖୋଲିଲୁ, ଚାଲି ଚାଲି ପଳେଇ ଆଇଲୁ।
ଦିଦି ମାନେ ସମସ୍ତେ ଦେଖୁଥିଲେ, ତାପରେ
ଚେଇଥିଲେ ସମସ୍ତେ,
ମେଟ୍ରନ ଦିଦି ଚେଇଁଥିଲେ, ହେଲେ ବି କିଛି କହିଲେ ନା।
ଚେଇଥିଲେ ଆଉ ଆମେ ସେମାନେ ଚାହିଁଥିଲେ ତ ମନା କରିପାରିଥାନ୍ତେ, ଜନି
ଦିଦି ମନା କଲେ ଭଲ ହବ ବୋଲି କହିଲା, ଆମେ ପଳେଇ
ଅଟେଇଲେ ନାହିଁ ଆମକୁ।
ପିଲେ ଆଉ ଜନି ପିଲେ ଆମେ ଆଉ କେବେ ବି ଏମିତି କଥା କହିବୁନି, ଆଉ ଆମକୁ କ୍ଷମା କରିଦେବୁ ଏମିତି କହିଥିଲେ ଆମେ
ଆସିଲୁ।
କହିଥିଲେ ଆମର ମେଟ୍ରନ ଦିଦି କହିଲେ ଯେ ତମେ 10th class ପଳେଇଲେ ଭଲ ହବ, ପାଣି ଅଧିକା ଡେଲି
କହିଥାନ୍ତୁ। ଦିଦି ମାନେ ସମସ୍ତେ ତ ଚେତିଥିଲେ। ଆଉ ସେମାନେ କହିଲେ ଯେ ତମେ ସକାଳ ସକାଳ ସୁଦ୍ଧା ନଥିବ ଆଉ ତମର ମୁହଁ ଯାକ ଆମେ କେହି ବି ଦେଖିବୁ ନା ଏମିତି କହିଲେ।
କିଛି ତ କାମ କରୁନ, ଖାଲି ଖାଇ ଖାଇ ଶୋଉଛ, ତମେ ଗଲେ ଭଲ ହବ କହିଲାରୁ ଆମେ ପଳେଇ ଆସିଲୁ।
ତାପରେ ତମର ଦଶମ ପିଲା ଲାଗି ଆମେ କେବେ ବି ଏଇଟା ଖୁସିରେ ରହିବା ନାହିଁ, ସବୁବେଳେ ଦୁଃଖରେ ରହୁଛୁ ବୋଲି କହିଲେ।
ଆମେ କଣ ପାଇଁ ମୁଁ ଦେଖେଇବୁ କହିକି ପଳେଇ ଆଇଲୁ। ଆମେ
ତାପରେ ଆମେ ଗୋଟେ ଲେଖିଲୁ, ଆଉ ସବୁବେଳେ ଅସୁବିଧା ହେଉଛି ତମର 10th class ପିଲା ଥିବାରୁ କହିଲୁ।
ସବୁବେଳେ ଅସୁବିଧା ହଉଛି ବୋଲୁଛୁ।
ତାପରେ ଆମେ ଲେଖିଲୁ ସମସ୍ତେ 10th ପିଲା ମିଶିକି, ଆଉ କହିଲୁ ଆମର ଲାଗି ତମେ ସମସ୍ତେ ଅସୁବିଧାରେ ରହୁଛ ଆଉ ଆମେ ରହିବୁ ନାହିଁ, ହଷ୍ଟେଲ ଛାଡ଼ି ଚାଲି ଯାଉଛୁ ଏମିତି ଲେଖିଲୁ ଆଉ ରଖିଦେଲୁ ଆଉ ଆସିଲୁ।
ଆପ୍ଲିକେସନ ଆମେ ରଖିଦେଲୁ।
ବୋଲେ ତମେ କରୋନା ଭାଇରସ ଧରିକି ଆସୁଛ ହଷ୍ଟେଲରେ, ତମେ ଆଉ ହଷ୍ଟେଲରେ ଆସୁନି କ'ଣ, ଏଠି ତମର ବାପା ଧନ ଧରିକି ଆସୁଛ କି ଏମିତି କହିଦଉଛନ୍ତି।
ଅସୁବିଧା ଥିଲେ ନିଜର ଗାର୍ଡିଆନ ଯାଇକି ଆଣିଲେ ବି ଗାଳି କରୁଛନ୍ତି, କଥା ବି କରେଇ ଦଉନାହାନ୍ତି।
ଆଉ ଯଦି ନାହିଁ କି ସେ ଆମର ସେ ମେଟ୍ରନ୍ ଦିଦି ଥିଲେ ଯେ ତାଙ୍କ କାଷ୍ଟର ଯଦି ଝିଅମାନେ ଆସିବେ ବୋଲେ ସବୁବେଳେ କଥା କରିବାକୁ ଦଉଥିଲେ, ଆଉ ଯଦି ଆମର କାଷ୍ଟର ଯଦି ଦେଖିଯିବେ ବୋଲେ ଆମକୁ କଥା କରିବାକୁ ଦଉନଥିଲେ।
5 ମିନିଟ୍ ବି ହଉନଥିବ।
5 ମିନିଟ୍ ତାଙ୍କର ଯଦି ସେ ପିଲାମାନେ ଯଦି ଦେଖିଯିବେ, ତାଙ୍କର କିଏ ଯଦି ଦେଖିଯିବେ ବୋଲେ ସେମାନଙ୍କୁ ଘଣ୍ଟା ଘଣ୍ଟା କଥା କରିବା ଲାଗି ଦଉଥିଲେ।
ଫୋନ କଲେ ବି କଥା କହିବା ଲାଗି ଦଉନାହାନ୍ତି,
ଆଉ ଯଦି ଆମର ଦାଦା ହଉ କି ବାପା ହଉ କି ଯିବେ ବୋଲେ କ'ଣ ପାଇଁ ତମେ କଥା ହଉଛ, ତମେ କଥା ହୁଅନି, ଆଉ ଆମକୁ ତମେ ଯଦି କ'ଣ ଦେଇଛ ସେଇଟା ଦିଅ ଆମେ।
ବେଶୀ ଟାଇମ କଥା ହଉଛୁ କଣ।
ଆଉ
ଆଉ
ଅଛି ଦିଦି
ନିର୍ଯାତନା ଦେଲେ କି ଦିଦି ଗାଳି କଲେ?
ଗାଳି କରୁଛନ୍ତି ସବୁବେଳେ, ଖାଲି ମା ବାପାର କଥା ନେଇକରି କହୁଥିଲେ।
ମେଟ୍ରନ ଦିଦି ସେ ନେଇକିନା କହୁଥିଲେ, ସେଥିପାଇଁ ଆମେ ଶୋଇପାରିଲୁ ନାହିଁ, ସେଥିପାଇଁ ଲୁଚି ଲୁଚି।
ମା ବାପା ବିଷୟରେ କ'ଣ କହୁଥିଲେ?
ଆମେ ନିଜେ ଭୁଲ କଲେ ଆମକେ ସିନା କହିବେ, ମା ବାପା କଣ ଭୁଲ କଲେ ଯେ ମା ବାପାକୁ କହିବେ?
ତ ମା ବାପା ଖାଇବା ପାଇଁ ଦେଇପାରୁନାହାନ୍ତି, ସେଥିପାଇଁ ହଷ୍ଟେଲ ଆଣିକି ଛାଡ଼ି ଦେଉଛନ୍ତି, ଖାଅ ଆଉ ଶୁଅ ବୋଲି କହିଥିଲେ।
ଯିଏ ବି ହଉ ମା ବାପାକୁ କହିଲେ ଯାହାକୁ ବି କଷ୍ଟ ଲାଗିବ। ତମ ମା ବାପା ଘରେ ଖାଇବା ପାଇଁ ଦଉନାହାନ୍ତି ଯେ ଏଠି ରଖି ହଷ୍ଟେଲରେ ଛାଡ଼ି ଆସୁଛନ୍ତି।
ହଷ୍ଟେଲ ଛାଡ଼ି ଆସିଛନ୍ତି କହୁଛନ୍ତି।
ଝାଡ଼ି ଦଉଛି ତାହେଲେ କହିଦେଲେ।
ତୁଇ କହିଲେ ନା, ତୁଇ ତ ହଷ୍ଟେଲ।
ଘରେ କ'ଣ ଖାଇବା ପିଇବାକୁ ଦଉନାହାନ୍ତି ଯେ ଏଠିକି ତମ ମା ବାପା ଛାଡ଼ି ଆସିଛନ୍ତି କହୁଛନ୍ତି।
କ'ଣ କହୁଛନ୍ତି?
ସେମିତି କହୁଛନ୍ତି।
ଏକା ନାଇଁ ତମ ମହାନ୍ତା ବୋଲେ।
ଯଦି ହଷ୍ଟେଲ କରିଦେଲା ବୋଲି ସିନା ହଷ୍ଟେଲରେ ଆସୁଛନ୍ତି, ନହେଲେ କୁଆଡ଼େ ଯାଇଥାନ୍ତି ବୋଲି କହୁଛନ୍ତି।
ଆଉ ଆମ ହଷ୍ଟେଲ ଆଇବୁ ନା ଲେଖି ଦେଇଥିବ, କାଗଜ ପେପର କାଗଜ ଲେଖି ଦେଇଥିବ।
ସୀମାଞ୍ଚଳ ସାହୁଙ୍କ ସହ ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।